ଆଜିକା ଡେଟ୍ରେ ଦେଖିବାକୁ ଗଲେ 100%ରୁ 80% ଲୋକଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ଏସ୍ବିଆଇ ୟୁଜରମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଯଦି ଆପଣ ଏ ଭିଡ଼ିଓଟି ମିସ୍ କରୁଛନ୍ତି, ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। କ'ଣ ଆସିଛି ଏସ୍ବିଆଇକୁ ନେଇ ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ, ଏବେ ବହୁତ ସାରା ମାନେ ଦିମାଗ ଲଗାଉଛନ୍ତି ହ୍ୟାକର ମାନେ, କେମିତି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବେ। ଆସ୍ତେ ଆସ୍ତେ ଦେଖିପାରୁଥିବେ, ସବୁ ଜିନିଷ ସିକ୍ୟୋର ହେଇ ଆସିଲାଣି। ଯେମିତିକି ଆପଣ ହ୍ୱାଟ୍ସଆପ୍ ଚାଟ୍ ଠାରୁ ଆରମ୍ଭ କରିକି ମାନେ ଆମ ଫୋନ୍ର ଡାଟା ପର୍ଯ୍ୟନ୍ତ ସବୁକିଛି ସିକ୍ୟୋର ହେଇ ଆସିଲାଣି। କିନ୍ତୁ ହ୍ୟାକର ମାନେ କ'ଣ କରୁଛନ୍ତି? ତାର କିଛି ନା କିଛି ନୂଆ ନୂଆ ପଦ୍ଧତି ୟୁଜ୍ କରୁଛନ୍ତି ଆଉ ଆମ ଦ୍ୱାରା ହିଁ ସେ ଟଙ୍କାକୁ ଲୁଟୁଛନ୍ତି। କେମିତି ଲୁଟୁଛନ୍ତି? ବର୍ତ୍ତମାନ ଏସ୍ବିଆଇରେ ଗୋଟେ ବହୁତ ସାରା ଜାଗାରେ ମ୍ୟାସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି, ଇନବକ୍ସରେ ବି ଆସୁଛି ଯେ ଆପଣଙ୍କ ମାନେ ଆକାଉଣ୍ଟରେ ରିୱାର୍ଡ଼ ପଏଣ୍ଟ ମିଳିଛି ଆଉ ଆପଣ ସେ ରିୱାର୍ଡ଼ ପଏଣ୍ଟ କ୍ଲେମ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ମ୍ୟାସେଜରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳୁଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ନହେଲେ ହ୍ୱାଟ୍ସଆପ୍ରେ ଯଦି ମ୍ୟାସେଜ୍ ଆସୁଛି ଆଉ ତା ତଳେ ଆପଣଙ୍କୁ ଏପିକେର ଡାଉନଲୋଡ଼ ମିଳିଯାଉଛି, ଆପଣ ସେଠୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ବୋଲି। ଡିଟୋ ଆପ୍ଲିକେସନଟି ଆପଣଙ୍କୁ ଏସ୍ବିଆଇ ରିୱାର୍ଡ଼ ଭଳି ଆପ୍ଲିକେସନଟି ଦେଖିବାକୁ ମିଳୁଛି। ଯଦି ଆପଣ ସେଇଟା ଓକେ କରିବେ, ଏସ୍ବିଆଇ ରିୱାର୍ଡ଼ ଯେଉଁ ଆମକୁ ମିଳେ, ତାର ଯେମିତି ଇଣ୍ଟରଫେସ୍, ଆର ସେଇଭଳି ଭାବରେ ଇଣ୍ଟରଫେସ୍ ରହୁଛି। ଏଠି ଆପଣଙ୍କୁ ଆପଣଙ୍କ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା ପାଇଁ ଦେଉଛି। ଆଉ ଯଦି ଆପଣ ଭୁଲ ବଶତଃ ବି ଆପଣଙ୍କର ନେଟ୍ ବ୍ୟାଙ୍କିଂକୁ ସେଥିରେ ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ନେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କାକୁ ହ୍ୟାକର ମାନେ ଲୁଟି ନେଇପାରୁଛନ୍ତି। ସେମାନେ ଆପଣଙ୍କ ଦ୍ୱାରା ହିଁ କାମ କରାଇ ଟଙ୍କା ହ୍ୟାକ୍ କରୁଛନ୍ତି, ନା କି ଡାଇରେକ୍ଟ ସେମାନେ ଚାହିଁଲେ କିଛି କରିପାରିବେ। ସେମାନେ କିଛି କରିପାରିବେନି, ଆପଣଙ୍କ ଦ୍ୱାରା ହିଁ ସେମାନେ କରାଉଛନ୍ତି। ଦେଖନ୍ତୁ, ଏସ୍ବିଆଇ ନିଜେ ଅଫିସିଆଲ ତାର ଟ୍ୱିଟରରେ, ଇନଷ୍ଟାରେ, ସବୁ ଜାଗାରେ ଏଇଭଳି ଅପଡେଟ୍ ଗୋଟେ ଦେଇଛି, ଯାହାକି ଏଇଭଳି ବର୍ତ୍ତମାନ ହ୍ୟାକର ମାନେ କରୁଛନ୍ତି ବୋଲି। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଇଁ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ବହୁତ ମାନେ ଅଧିକ ପରିମାଣରେ ଏବେ ଏଇ ଟାଇପ୍ରେ ହ୍ୟାକିଂ ହେଉଛି। ବହୁତ ସାରା ହ୍ୟାକର ମାନେ ଏଇ ଟାଇପ୍ରେ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟୁଛନ୍ତି। କେବଳ ଏସ୍ବିଆଇ କ'ଣ, ଆପଣଙ୍କ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଯଦି ଆପଣଙ୍କ ପାଖକୁ କେବେ ବି ବ୍ୟାଙ୍କ ନାଁରେ ଏଇଭଳି ମ୍ୟାସେଜ୍ ଆସୁଛି, ଏପିକେ ଡାଉନଲୋଡ଼ କରିବା ପାଇଁ ଆସୁଛି, ତାହେଲେ ଭୁଲ ବଶତଃ ବି ଆପଣ ଡାଉନଲୋଡ଼ କରନ୍ତୁ ନାହିଁ।